ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଜାଣିବା 15ଟି ଗୁରୁତ୍ୱପୂର୍ଣ୍ଣ ଜିକେ ପ୍ରଶ୍ନ ଏବଂ ଉତ୍ତର। ସମସ୍ତ ପ୍ରଶ୍ନରେ 5 ସେକେଣ୍ଡ ସମୟ ମିଳିବ, ଉତ୍ତର ଦେବା ପାଇଁ ଚେଷ୍ଟା କରିବେ। ଆଉ ଭିଡ଼ିଓ ଶେଷରେ କେତୋଟି ପ୍ରଶ୍ନର ସଠିକ୍ ଉତ୍ତର ଦେଲେ ଯେ କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା।
ପ୍ରଥମ ପ୍ରଶ୍ନ, କେଉଁ ଦେଶରେ ସବୁଠାରୁ ଶସ୍ତା ଇଣ୍ଟରନେଟ୍ ଉପଲବ୍ଧ? Option A America, option B Bharat, option C Nigeria, option D Israel. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଭାରତ। ଭାରତ ଦେଶରେ ସବୁଠାରୁ ଶସ୍ତା ଇଣ୍ଟରନେଟ୍ ଉପଲବ୍ଧ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀର କ୍ଷୀର ବାଇଗଣୀ ରଙ୍ଗର ହୋଇଥାଏ? ଅପସନ୍ ଏ ଛେଳି, option B giraffe, option C hippopotamus, option D ଓଟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହିପୋପଟାମସ୍। ହିପୋପଟାମସ୍ କ୍ଷୀର ବାଇଗଣୀ ରଙ୍ଗର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଦୁନିଆର ସବୁଠାରୁ ଲମ୍ବା ଜିଭ ଥାଏ? ଅପସନ୍ ଏ ହାତୀ, option B giraffe, option C ନୀଳତିମି, option D ଗଣ୍ଡା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନୀଳତିମି। ନୀଳତିମି ଜୀବର ଦୁନିଆର ସବୁଠାରୁ ଲମ୍ବା ଜିଭ ଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ପଶାପାଲି ଖେଳ ଉଦ୍ଭାବନ ହୋଇଥିଲା? ଅପସନ୍ ଏ ଚୀନ, option B America, option C Japan, option D Bharat. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭାରତ। ଭାରତ ଦେଶରେ ପଶାପାଳି ଖେଳ ଉଦ୍ଭାବନ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକମାନେ କୁମ୍ଭୀର ଖାଆନ୍ତି? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, option C Brazil, option D Sri Lanka. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚୀନ। ଚୀନ ଦେଶର ଲୋକମାନେ କୁମ୍ଭୀର ଖାଆନ୍ତି। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ ସବୁଠାରୁ ଅଧିକ ବେଗରେ ବଢ଼ୁଥିବା ଉଦ୍ଭିଦ କେଉଁଟି? ଅପସନ୍ ଏ କଦଳୀ ଗଛ, ଅପସନ୍ ବି ବାଉଁଶ ଗଛ, ଅପସନ୍ ସି ତାଳ ଗଛ, ଅପସନ୍ ଡି ନଡ଼ିଆ ଗଛ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବାଉଁଶ ଗଛ। ପୃଥିବୀରେ ସବୁଠାରୁ ଅଧିକ ବେଗରେ ବଢ଼ୁଥିବା ଉଦ୍ଭିଦ ହେଉଛି ବାଉଁଶ ଗଛ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ଛୋଟ ପକ୍ଷୀ କେଉଁଟି? ଅପସନ୍ ଏ ଚାତକ, ଅପସନ୍ ବି କୋଇଲି, option C hummingbird, option D ଘରଚଟିଆ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହମିଂବାର୍ଡ। ଦୁନିଆର ସବୁଠାରୁ ଛୋଟ ପକ୍ଷୀ ହେଉଛି ହମିଂବାର୍ଡ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଭିତରେ ବିଷ ଥାଏ? ଅପସନ୍ ଏ ଆମ୍ବ, ଅପସନ୍ ବି ସେଓ, ଅପସନ୍ ସି କଦଳୀ, ଅପସନ୍ ଡି ଅଙ୍ଗୁର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସେଓ। ସେଓ ଭିତରେ ବିଷ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ମଣିଷର ମସ୍ତିଷ୍କ କେତେ ପ୍ରତିଶତ ପାଣିରେ ତିଆରି? ଅପସନ୍ ଏ 25%, ଅପସନ୍ ବି 50%, option C 75%, option D 80%। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 75%। ମଣିଷର ମସ୍ତିଷ୍କ 75% ପାଣିରେ ତିଆରି। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ସମୟ ଧରି ଯୁଦ୍ଧ ଚାଲିଥିଲା? ଅପସନ୍ ଏ Vietnam, option B America, option C Britain ଏବଂ ଫ୍ରାନ୍ସ, ଅପସନ୍ ଡି ଇରାକ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବ୍ରିଟେନ ଏବଂ ଫ୍ରାନ୍ସ। ବିଶ୍ୱର ବ୍ରିଟେନ ଏବଂ ଫ୍ରାନ୍ସ ଦେଶରେ ସବୁଠାରୁ ଅଧିକ ସମୟ ଧରି ଯୁଦ୍ଧ ଚାଲିଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର ଦାନ୍ତ ସାରା ଜୀବନ ବଢ଼ୁଥାଏ? ଅପସନ୍ ଏ ମୂଷା, ଅପସନ୍ ବି ହାତୀ, ଅପସନ୍ ସି ଘୋଡ଼ା, ଅପସନ୍ ଡି ଜିରାଫ।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମୂଷା। ମୂଷାର ଦାନ୍ତ ସାରା ଜୀବନ ବଢ଼ୁଥାଏ। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ କମ୍ ସମୟ ପର୍ଯ୍ୟନ୍ତ କେଉଁ ଦେଶର ରାଷ୍ଟ୍ରପତି ରହିଥିଲେ? Option A Bharat, option B America, option C Mexico, option D Russia. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମେକ୍ସିକୋ। ସବୁଠାରୁ କମ୍ ସମୟ ପର୍ଯ୍ୟନ୍ତ ମେକ୍ସିକୋ ଦେଶର ରାଷ୍ଟ୍ରପତି ରହିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ପଛକୁ ଉଡ଼ିପାରେ? ଅପସନ୍ ଏ କାଉ, ଅପସନ୍ ବି ପାରା, ଅପସନ୍ ସି ଶାଲିକ, ଅପସନ୍ ଡି ହମିଂବାର୍ଡ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହମିଂବାର୍ଡ। ହମିଂବାର୍ଡ ପଛକୁ ଉଡ଼ିପାରେ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ବେଶୀ ସୁନା ବ୍ୟବହାର କରାଯାଏ? Option A Karnataka, option B Tamil Nadu, option C Maharashtra, option D Kerala. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କେରଳ। ଭାରତର କେରଳ ରାଜ୍ୟରେ ସବୁଠାରୁ ବେଶୀ ସୁନା ବ୍ୟବହାର କରାଯାଏ। ଶେଷ ପ୍ରଶ୍ନ, କେଉଁ ପାହାଡ଼ ପ୍ରତିଦିନ ନିଜର ରଙ୍ଗ ବଦଳାଏ? ଅପସନ୍ ଏ ହିମାଳୟ ପର୍ବତ, ଅପସନ୍ ବି ଆଲ୍ପସ୍ ପର୍ବତ, ଅପସନ୍ ସି ଆୟର୍ସ ରକ୍, ଅପସନ୍ ଡି ଆଣ୍ଡିଜ୍ ପର୍ବତ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଆଜର୍ସ ରକ୍। ଆଜର୍ସ ରକ୍ ପାହାଡ଼ ପ୍ରତିଦିନ ନିଜର ରଙ୍ଗ ବଦଳାଏ।
ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ପୁଣି ଦେଖାହେବ 15ଟି ନୂଆ ଗୁରୁତ୍ୱପୂର୍ଣ୍ଣ ଜିକେ ସହିତ। ରହିଲି, ନମସ୍କାର।